ହ୍ୟାଲୋ ଏଭ୍ରିୱାନ୍, ଆଜି ବୁଧବାର, ତ ଆଜି ଆମର୍ ଘରେ ଆମେ ଆଇଁଷ ଖାଇସୁଁ। ତ ସେଥିର୍ଲାଗି ଆଜି ମୁଇଁ ବନେଇଛେ ଦେଖୁନ୍ ଚିକେନ୍ ଲଲିପପ୍। ତ ଚାଲୁନ୍ ଦେଖମା କେନ୍ତା କରି ବନଉଛେଁ। ପହେଲା ଆମେ ଚିକେନ୍ ଇଟା ଅଧା କେଜି ନେଇଯାଇଛେ ମୁଇଁ, ସେଟାକେ ଭଲ୍ କରି ଧୁଇ କରି ସେଥିରେ ମୁଇଁ ପହେଲା ଦେଇଦେଲି ଇଟା ଗୁଟମରିଚ ଗୁଣ୍ଡ, ତାପରେ କାଶ୍ମୀରୀ ରେଡ଼୍ ଚିଲି, ଅଦା ଲେସୁନ୍ ପେଷ୍ଟ ଆଉ ନୁନ୍ ଦେଇଦେଲି ଆଉ ସେଟାକେ ମେରିନେଟ୍ କରି କରି ରଖିଦେଲି 15 ମିନିଟ୍ ଲାଗି। ତାପରେ ସେଥିରେ ମୁଇଁ ଯେନ୍ତା ମେରିନେଟ୍ ହେଇଗଲା ଦେଖୁନ୍ ବଢ଼ିଆ କରି, ତାପରେ ସେଥିରେ ମୁଇଁ ଦେଇଦେଲି ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା ଆଉ କାଶ୍ମୀରୀ ରେଡ଼୍ ଚିଲି ଆଉ ଟିକେ, ଆଉ ଅଦା ଲେସୁନ୍ ପେଷ୍ଟ ଟିକେ ବି। ଆଉ ଏବେ ଅଣ୍ଡା ଦୁଇଟା ଏଇଟା ଫଟେଇ କରି ଦେଇ ଦଉଛେଁ। ଏବେ ଏଇଟା ସବୁକେ ଭଲ୍ କରି ଆମେ ଘାଣ୍ଟି ଦେମା। ଦେଖୁନ୍, ଭଲ୍ କରି ଏଇଟା ସବୁ ସାନି ଦିଆଗଲା। ଏବେ କଢ଼େଇରେ ମୋର୍ ତେଲ ଗରମ ହେଇଗଲାନ, ତ ଏବେ ଦେଖୁନ୍ ସେଟାକେ ଛାନ୍ମା ଆମେ ସେ ଚିକେନ୍କେ। ଦେଖୁନ୍, ଏଇଟା ଛାନିଦେଲି ଚିକେନ୍କେ, କେଡ଼େ ସୁନ୍ଦର କରି ଛାନି ହେଇଗଲାନ। ଏଇଟା ପୁରା ବଢ଼ିଆ ସୁନ୍ଦର କରି ପୁରା ଦେଖୁନ୍। ଏବେ ଦେଖୁନ୍, ଏଇଟା ଆଉ ଗୋଟେ ପ୍ୟାନ୍ରେ ମୁଇଁ ଏଇଟା ଅଦା ଲେସୁନ୍କେ କାଟି କରି ଛୋଟ ଛୋଟ କରି ଆଉ କଞ୍ଚା ମିର୍ଚାକେ ଭାଜିଦେଲି ଭଲ୍ କରି। ଆଉ ଏଇଟା ସେଥିରେ ମୁଇଁ ଦେଇଦେଲି ଏଇଟା ଟମାଟୋ ସସ୍, ସୋୟା ସସ୍ ଦେଇଦେଲି। ଆଉ ନୁନ୍ ତ ଦେଇଥିଲା ସେଥିରେ ବି ମେରିନେଟ୍ କଲାଥି ବି, ଆଉ ଯେନ୍ ଆମେ ଛାନବାର୍ ଲାଗି ଟିକେ ଏଇଟା କରିଥିଲୁ ଯେନ୍ ସେଥି ବି ଦେଇଥିଲି ଟିକେ ବାଗିର୍। ବେଲେ ଏଇଟା ଦେଖୁନ୍ ରେଡ଼ି ହେଇଗଲା ଆମର୍ ଚିକେନ୍ ଲଲିପପ୍। ଗରମ ଗରମ ଖାଇବେ ରୁଟି ଭାତ ସାଙ୍ଗେ ଯେନ୍ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ବା। Thank you.